ଲଗାଣ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଯୋଗୁଁ ପାଣି ଜମି ରହିଛି। ବେଗୁନିଆପଡ଼ା ଅଞ୍ଚଳରେ ହଜାର ହଜାର ହେକ୍ଟର ଧାନ ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗୁଛି। 8ଟି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳସର, କନିଆରିବାଡ଼ି, ଦ୍ୱାରଶୁଣୀ ସମେତ 8ଟି ଗାଁର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିଥିବା ବେଳେ ଚାଷୀ ଚାଷ କରିବା ପାଇଁ ବର୍ଷାକୁ ଅପେକ୍ଷା କରି ରହିଥିଲା। ହେଲେ ଅଧିକ ମାତ୍ରାରେ ବର୍ଷା ଯୋଗୁଁ 5000 ହେକ୍ଟର ଧାନ ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଧାନ ତଳି ପଚି ନଷ୍ଟ ହେବାର ସମ୍ଭାବନା ରହୁଛି। ତେବେ ବର୍ଷା ପାଣି ସଠିକ୍ ଭାବରେ ନିଷ୍କାସିତ ହେଉନଥିବାରୁ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଉପୁଜିଛି।
ଆମର କ'ଣ ହେଲେ, କାଲି ତ ଆମେ ସମସ୍ତେ ସଜାଗ ଥିଲୁ, ତଳି କେମିତି ଉପୁଡ଼େଇକିରି ଆମେ ଚାଷରେ ତଳିଟା ଲଗେଇ ପାରୁ ବୋଲି। କିନ୍ତୁ ତଳି ଆମେ ସମସ୍ତେ ଉପୁଡ଼େଇ ଦେଇଥିଲୁ। ଆଉ ସେ ତଳି ଅଚାନକ ଏତେ ରାତ୍ର ବର୍ଷା ହେଇଛି, ସେ ତଳି ସମସ୍ତର ଭାସି ପଳେଇଛି। ଆଉ ବର୍ତ୍ତମାନ ଏବେ ଆମ ପାଖରେ ତଳି ଗୋଟେ ବି ନାହିଁ, ଆଉ ଜମି ଏଣିକି ପଡ଼ିଆ ପଳେଇଯିବ, ଆମ ପାଖରେ ବିହନ ନାହିଁ।
50 ହେକ୍ଟର ଜମିର କ୍ଷତି, ତଳି ଗୋଟେ ନାହିଁ। ଆଉ ପ୍ରାୟ ରାତି ପ୍ରାୟ 10ଟାରୁ ବର୍ଷା ଯାଏ ଆଉ କିଛି ସମ୍ଭାଳି ହେଲାନି କି ରାତି ତଳି ବି ଗୋଟେ ଛାଣି ପାରିଲୁନୁ, ତଳି ସବୁ ନଷ୍ଟ ହେଇଗଲା। ସକାଳୁ ଦେଖିଲା ବେଳକୁ ଭାସୁଛି।
ଅଧିକ ଆଲୋଚନା କରିବା ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଆପଣ ଦେଖନ୍ତୁ କେଉଁଭଳି ଭାବେ ଲଗାଣ ବର୍ଷା ବେହାଲ କରିଛି। ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କର ଜମି ଭିତରେ ପାଣି ପଶିଯାଇଛି ଏବଂ ଯାହାଦ୍ୱାରା ସେମାନଙ୍କର ତଳି ସବୁ ଭାସି ଯାଇଛି। ବର୍ତ୍ତମାନ ସେମାନେ କ'ଣ କରିବେ ଚିନ୍ତାରେ ବସୁଛନ୍ତି ଏବଂ ଏବେ ବି ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଏହାର ପ୍ରଭାବ ଚାଷୀ କୂଳ ଉପରେ ବିଶେଷ ଭାବରେ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ଜମି, ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ସମୟରେ ପାଣି, ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି ଆଉ ପାଣି ରହୁଛି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଚଳିତ ବର୍ଷ ଯୋଉ ମୌସୁମୀ ଲେଟରେ ଆସିଥିଲା, କିନ୍ତୁ ଲେଟରେ ଆସିବା ପରେ ମଧ୍ୟ ଯେତେବେଳେ ବର୍ଷା ହେଇଥିଲା, ଲୋକମାନେ ଚାଷବାସ ଆରମ୍ଭ କରିଥିଲେ ଆଉ ଧାନ ବୁଣିଥିଲେ। କିନ୍ତୁ ଚଳିତ ବର୍ଷ ଯୋଉ ସମୟ ଆସିଲା ଯେ ଧାନ ତଳି ହେଲା, ଧାନ ରୋଇବା ସମୟ ଆସିଲା, କିନ୍ତୁ ସେଇ ସମୟରେ ଯେତେବେଳେ ଲଗାଣ ବର୍ଷା ଲାଗି ରହିଲା, ସେ ସମୟରେ ପାଣି ଯୋଉ ବର୍ଷା 2-4 ଦିନ ହେଲା ଲାଗି ରହିଲା, ଯାହାଫଳରେ ବେଗୁନାପଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ବା ବିଭିନ୍ନ ଗାଁରେ ପାଣି ବର୍ତ୍ତମାନ ଆଣ୍ଠୁଏ ଅଞ୍ଚଳ, ଆଣ୍ଠୁଏ ଉଞ୍ଚର ପାଣି ବର୍ତ୍ତମାନ ରହିଛି। ତ ବର୍ତ୍ତମାନ ଗୋଟେ ବନ୍ୟା ପରିସ୍ଥିତି ଦେଖାଯାଇଛି, ଯାହାଫଳରେ ଯୋଉ ରୁଆରୁଇ ସମୟ ଥିଲା, ସେ ସମୟରେ ତଳି ଉପାଡ଼ିକି ଚାଷୀ ରଖିଥିଲେ, ସେ ତଳି ମଧ୍ୟ ଭାସି ଯାଇଛି। ବର୍ତ୍ତମାନ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଯୋଉ ବେଗୁନାପଡ଼ା ଅଞ୍ଚଳ ଆଉ ବେଗୁନାପଡ଼ାଠୁ ଅଙ୍ଗାର ଗାଁ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଛି, ଯାହାଫଳରେ କି ଯାତାୟାତ ବାଧା, ମୁଖ୍ୟ ରାସ୍ତାର ଯାତାୟାତ ବାଧାପ୍ରାପ୍ତ ହୋଇଛି। ତ ଗୋଟେ କଥା ଦେଖିବାକୁ ଗଲେ, ଯୋଉ ବେଗୁନାପଡ଼ା ବ୍ଲକ ରହିଛି, ବେଗୁନାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗୋଟେ ବନ୍ୟା ପରିସ୍ଥିତି ଦେଖାଯାଇଛି। ତା ସହିତ ଯୋଉ ବେଗୁନା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ସେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମଧ୍ୟ ଯୋଉ ଚାଷ ଜମି ରହିଛି, ସେଥିରେ ମଧ୍ୟ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅମର, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମର ସାହୁ, କେଉଁଭଳି ଭାବରେ ଲଗାଣ ବର୍ଷା ବେହାଲ କରିଛି ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।